ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଶା ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆପଣମାନେ ଜାଣିଥିବେ, ସ୍କୁଲରେ ଯେତେବେଳେ ସବୁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନେ ସାଇନ୍ସ ପ୍ରୋଜେକ୍ଟ ରିପୋର୍ଟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ତାଙ୍କ ପାଇଁ ମୁଁ ସହଜ ସହଜ ସାଇନ୍ସ ପ୍ରୋଜେକ୍ଟ ରିପୋର୍ଟ ଆଣିଛି, ଯେଉଁଟା ସବୁଠାରୁ ମ୍ୟାଜିକ୍ ପଦ୍ଧତିରେ ସେମାନେ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ବଲ୍ କେମିତି ବେଙ୍ଗ ଭଳି ଡିଏଁ, ଅର୍ଥାৎ ଆପଣ ବଲ୍ଟିକୁ କେମିତି ଏପଟ ଜାଗାରୁ ସେପଟ ଜାଗାକୁ ବେଙ୍ଗ ଭଳି କେମିତି ଡେଇଁବେ, ଆସନ୍ତୁ ଆରମ୍ଭ କରିବା। ତୁମେ କେବେ ଚିନ୍ତା କରିଛ, ଆମେ ଏମିତି ଗୋଟିଏ ବଲ୍ ତିଆରି କରିପାରିବା ଯିଏକି ବିନା ଛୁଆଁରେ ବେଙ୍ଗ ଭଳି ଡେଇଁବ? ଅର୍ଥାৎ ଆପଣ ତାକୁ ଛୁଇଁବେ ନାହିଁ, ସେ ଅଟୋମେଟିକ୍ ଏପଟରୁ ସେପଟ, ସେପଟରୁ ଏପଟ ଡେଇଁ ଡେଇଁ ଚାଲିବ। ଆସନ୍ତୁ ପରୀକ୍ଷା କରିବା। ଏହି ପରୀକ୍ଷା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଦୁଇଟି ପ୍ଲାଷ୍ଟିକ୍ କପ୍ 250 ml, ଯେଉଁଟାକି ଆପଣ 250 250 ml ଦୁଇଟି ପ୍ଲାଷ୍ଟିକ୍ କପ୍ ଥିବ। Ping pong ball, ping pong ball ଯେଉଁଟା ଆପଣ ଜାଣିଥିବେ, ଯେଉଁ କ୍ରିକେଟ୍ ବଲ୍ ଖେଳ ହେଉଛି, ଗୋଲ ଗୋଲ ଥିବ, ଯେଉଁ ପିଙ୍ଗ ପଙ୍ଗ ବଲ୍ ଯେଉଁଟା କୁହାଯାଏ, ଏବଂ ଚିକ୍କଣ ଚଟାଣ, ଏବଂ ଯେଉଁଠି ଆପଣ ପୁରା ଚିକ୍କଣ ଚଟାଣ ହେଇଥିବ, ଯେଉଁଟା ପ୍ଲାଷ୍ଟର ହେଇଥିବ ବା ଆପଣ ଯେଉଁଟା ପୁରା ଫ୍ଲୋରିଂ ଚଟାଣ ବା ମାର୍ବଲ ବା କିମ୍ବା ଆପଣ ଯେଉଁଟା ପୁରା ଚିକ୍କଣିଆ ହେଇଥିବ, ଯେଉଁଠି ଆପଣ ଘର୍ଷଣ ଶକ୍ତି କାମ କରିବ ନାହିଁ। ଆସନ୍ତୁ ଆରମ୍ଭ କରିବା। କେମିତି ପ୍ରୋସେସ୍ କ'ଣ କରିବେ? ଆପଣ ଆବଶ୍ୟକ ସାମଗ୍ରୀ ଦେଖିଦେଲେ, ଆଉ ଥରେ ମୁଁ କହିଦେଉଛି: ଦୁଇଟି plastic cup, ping pong ball, ଚିକ୍କଣ ଚଟାଣ। ପ୍ରଥମେ ଗୋଟିଏ କପ୍ରେ କିଛି ପିଙ୍ଗ ପଙ୍ଗ ବଲ୍ ରଖନ୍ତୁ। ଦ୍ୱିତୀୟଟିକୁ ପ୍ରଥମେ କପଟିର 2.5 cm ଦୂରତାରେ ରଖନ୍ତୁ। ଅର୍ଥାৎ ଆପଣ ଦୁଇଟି କପ୍ ନେବେ। କପ୍ ନେଇ ପ୍ରଥମଟିକୁ ଯେଉଁଠି ରଖିବେ, ତାଠାରୁ 2.5 ସେଣ୍ଟିମିଟର ଦୂରତାରେ ଆଉ ଗୋଟିଏ କପ୍ ରଖିବେ। ଏବଂ ଯଦି ଆପଣଙ୍କ ପାଖରେ ପିଙ୍ଗ ପଙ୍ଗ ବା ଚଟାଣ ନାହିଁ, ଆପଣ କୌଣସି ଗୋଟେ ପ୍ଲେଟ୍, ଗ୍ରାନାଇଟ୍ ପ୍ଲେଟ୍ ବା ମାର୍ବଲ ନେଇକି ଆପଣ ସେଇଟା କରିପାରିବେ। ବଲ୍ ଥିବା କପ୍ ଭିତରକୁ ଖୁବ୍ ଜୋରରେ ଫୁଙ୍କିଲେ କିଛି ସମୟ ପରେ ତୁମେ ଦେଖିବ, ପ୍ରଥମ କପ୍ରୁ ବଲ୍ ବାହାରି ଦ୍ୱିତୀୟରେ ପଡ଼ିବ। ଅର୍ଥାତ୍ ଆପଣ କ'ଣ କରିବେ ନା, ଯେଉଁ ବଲ୍ ନେଇକି ପ୍ରଥମ କପ୍ରେ ରଖିବେ, କିଛି ବଲ୍ ନେଇକି ପ୍ରଥମ କପ୍ରେ ରଖିବେ। ରଖିଲା ପରେ କ'ଣ କରିବେ ନା, ସେଇଟାକୁ କ'ଣ କରିବେ ନା, ଜୋରସେ ଫୁଙ୍କିବେ। କିଛି ସମୟ ଦେଖିବେ, ଫୁଙ୍କିଲା ପରେ କ'ଣ ହେବ ନା, ପ୍ରଥମ କପ୍ରୁ ବଲ୍ ବାହାରେ ଦ୍ୱିତୀୟରେ ପଡ଼ିବ। ଏହାର କାରଣ କ'ଣ ନା, କପ୍ ଭିତରକୁ ଫୁଙ୍କିବା ଦ୍ୱାରା ବଲ୍ ଉପରେ ବାୟୁ ଚାପ କମ୍ ପଡ଼େ, ଫଳରେ ବଲ୍ ଉପରକୁ ଉଠିବ। କପ୍ ଭିତରେ ବାୟୁସ୍ରୋତ ଘରର ବାୟୁସ୍ରୋତ ସହ ମିଶିବା ଫଳରେ ବାୟୁର ଚାପ କମ୍ ହୋଇଥାଏ। ତାପରେ ବଲ୍ଟି ଦ୍ୱିତୀୟ କପ୍ରେ ପଡ଼ିବା ପରେ ତଳକୁ ଯାଏ। ଅର୍ଥାତ୍ ଆପଣ ଆଉ ଥରେ ଦେଖିଦିଅନ୍ତୁ। ଫାଷ୍ଟ କ'ଣ କରିବି, ମୁଁ ଆପଣଙ୍କୁ ଆଉ ଥରେ ବୁଝାଇ ଦେଉଛି ଯେ ଆପଣ ଯେଉଁ ଦୁଇଟା କପ୍ ନେଲେ, ଗୋଟେ ପ୍ଲେନ୍ ଚଟାଣ ଉପରେ ଦୁଇଟା କପ୍ ରଖିଦେବେ। ରଖିଦେଲା ପରେ ଫାଷ୍ଟ କପ୍ ଯେଉଁଠି ରଖିବେ, ତାକୁ 2.5 ସେଣ୍ଟିମିଟର ଛାଡ଼ିକି, 2.5 ସେଣ୍ଟିମିଟର ଛାଡ଼ି ଆଉ ଗୋଟେ କପ୍କୁ ରଖିବେ। ଯେଉଁ ବଲ୍ ନେଇଥିବେ, ତିନିଟା ଚାରିଟା କି ଦୁଇଟା, ଆପଣ ଯାହା ଯେତିକି ବଲ୍ ନେଇଥିବେ, ଦୁଇଟା ବଲ୍ ନିଅନ୍ତୁ, ଭଲ ହେବ, ଯେହେତୁ ଛୋଟ ପାତ୍ର ଅଛି, ବା ଗୋଟେ ବଲ୍ ନେଇ ଭଲ ହେବ। ଆପଣ ଫୁଙ୍କିବେ। ଫୁଙ୍କିଲା ପରେ କ'ଣ ହେବ ନା, ସେ ପ୍ରଥମ ପାତ୍ରରେ ଥିବା ବଲ୍ଟି ଦ୍ୱିତୀୟ ପାତ୍ରକୁ ଡେଇଁଯିବ ଏବଂ ଦ୍ୱିତୀୟ ପାତ୍ରରେ ଥିବା ବଲ୍ଟି ଫେର କ'ଣ ହେବ ନା, ଦ୍ୱିତୀୟ ପାତ୍ରରେ ଥିବା ବଲ୍ଟି ଯେଉଁ ପଡ଼ିଲା ଯାଇ ପ୍ରଥମ ପାତ୍ରରୁ ବଲ୍ ଦ୍ୱିତୀୟ ପାତ୍ରରେ, ଫେର ସେ ପୁନଶ୍ଚ କ'ଣ କରିବ? ସେ ପୁନଶ୍ଚ ଫେର ତଳକୁ ଡେଇଁଯିବ। ଏହିପରି ଭାବରେ ବେଙ୍ଗ ଭଳି ଭାବରେ ଆପଣ ନ ଛୁଇଁକି ମଧ୍ୟ ତାକୁ ଡେଇଁ ପାରିବେ। କାହିଁକି ଏମିତି ହେଲା ନା, ମୁଁ ଏଇଟା ଆପଣଙ୍କୁ କହିଦେଉଛି। କ'ଣ ହେବ ନା, କପ୍ ଭିତରକୁ ଫୁଙ୍କିବା ଦ୍ୱାରା ବଲ୍ ଉପରୁ ବାୟୁ ଚାପ କମ୍ ପଡ଼ିବ, ଫଳରେ ବଲ୍ ଉପରକୁ ଉଠିବ। କପ୍ ଭିତରକୁ ଫୁଙ୍କିବା ଦ୍ୱାରା ବଲ୍ ଉପରେ ବାୟୁ ଚାପ କମ୍ ପଡ଼ିବ, ଫଳରେ ବଲ୍ଟିକି ଫଳରେ କ'ଣ ହେବ ନା, ବଲ୍ ଉପରକୁ ଉଠିବ। କପ୍ ଭିତରେ ବାୟୁସୂତ୍ର ଘରର ବାୟୁସୂତ୍ର ସହ ମିଶିବା ଫଳରେ ବାୟୁର ଚାପ କମ୍ ହୋଇଥାଏ, ଯାହାଫଳରେ ବଲ୍ଟି ଦ୍ୱିତୀୟ କପ୍ରେ ପଡ଼ିବା ପରେ ତଳକୁ ଯାଏ। କ'ଣ ହୁଏ ନା, ଆପଣ ଯେତେବେଳେ ପ୍ରଥମରୁ ଫୁଙ୍କିଲେ ପ୍ରଥମ କପ୍ଟିକୁ, ବଲ୍ ଥିଲା, ଆପଣ ବଲ୍ ରଖିଛନ୍ତି ପ୍ରଥମ କପ୍ରେ, ଫୁଙ୍କିଲେ ସେ ଦ୍ୱିତୀୟ କପ୍କୁ ଯିବ ଏବଂ ତା ତଳେ ଯାଇକି ରହିଯିବ। ଅର୍ଥାৎ ଆପଣ ସେ ଡିଆଁ ମାରିବ ନାହିଁ, ତଳକୁ ଯିବ, ଅର୍ଥାତ୍ କୌଣସି ବାହାରକୁ ଯିବ ନାହିଁ, ସେଟା ହେଇକି କପ୍ ଭିତରେ ରହିଯିବ। ଏଇଟା ହେଲା କ'ଣ ଆପଣଙ୍କୁ ସବୁଠାରୁ ସହଜ ଗୋଟେ ସାଇନ୍ସ ପ୍ରୋଜେକ୍ଟ, ଯେଉଁଟା ଆପଣ ମ୍ୟାଜିକ୍ କରିକି ଆପଣ ସ୍କୁଲ, କଲେଜ ବା ଯେଉଁଠି ଆପଣ ବି ବିଜ୍ଞାନ ମେଳା ହେଉଥିବ, ସେଇଟା ଆପଣ ଦେଖାଇ ପାରିବେ। ତା କାରଣ ମଧ୍ୟ ମୁଁ ଆପଣଙ୍କୁ ଯେତେବେଳେ ପଚାରିବି, ଆପଣ କି ପଚାରିବେ କ'ଣ ପାଇଁ ହେଲା ନା, ଆପଣ କହିପାରିବେ ବାୟୁ ଚାପ କମ୍ ପଡ଼ିବା ଫଳରେ ବଲ୍ଟି ଉପରକୁ ଉଠିଲା ଏବଂ କପ୍ ଭିତରେ ବାୟୁସ୍ରୋତ ଘରର ବାୟୁସ୍ରୋତ ସହ ମିଶିବା ଫଳରେ ବାୟୁର ଚାପ କମ୍ ହୋଇଥାଏ, ଯାହାଫଳରେ ବଲ୍ଟି ଦ୍ୱିତୀୟ କପ୍ରେ ପଡ଼ିବା ପରେ ସେଇଟା କ'ଣ କରିବ ନା, ସେଇଟା ହେଉଛି ଅଟୋମେଟିକ୍ ସେ କପ୍ର ତଳକୁ ଚାଲିଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ହେଉଛି ବେଲ୍ ଆଇକନ୍ ଦେବାକୁ ଭୁଲିବେ ନାହିଁ। ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଧନ୍ୟବାଦ।